ତ ଯେହେତୁ ସେଇ ଜାଗାର ଗପଟା କି ସେଇ
କି ଭାଇ, ଆପଣ କେବଳ ଅନୁଭବ ଉପରେ ଭିଡ଼ିଓ କରୁଛନ୍ତି।
ଯୋଉ ଷ୍ଟୋରିଟା ହଉଛି, ଏଇଟା ଗୋଟେ ମଙ୍ଗଳପୁର ବୋଲି ଏରିଆରେ ହଉଛି।
ନବାଗତା ତୃପ୍ତି, ଆହୁରି ଭଲ ଭଲ ଷ୍ଟାରକାଷ୍ଟ ଏଇଥିରେ ଅଛନ୍ତି। ଅମ୍ଳାନକୁ ଗୋଟେ ଦେଶୀ ଚରିତ୍ର ବା ଗାଉଁଲି ଚରିତ୍ରରେ ପରଫେକ୍ଟ ମାନେ। ହଁ, ସୋ ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆଜି ଆଉ ଏକ ଭିଡ଼ିଓରେ। ତ ଆଜି ଆମେ କଥା ହେବା ଗୋଟେ ବହୁତ ହି ଭଲ ନୂଆ ସିନେମା ଉପରେ। ହଁ, ଗୋଟେ ବଢ଼ିଆ ସିନେମା ଆସିବା ପାଇଁ ଯାଉଛି। ଆପଣମାନେ ଜାଣିଛନ୍ତି ମଧ୍ୟ, ନାଁ ମଧ୍ୟ ଶୁଣିଥିବେ। ଫିଲ୍ମର ନାଁ ହେଉଛି ମଙ୍ଗଳପୁର ଡାଏରୀ। ହଁ, ଫିଲ୍ମଟିର ମୁଖ୍ୟ ଭୂମିକାରେ ଆପଣମାନେ ଦେଖିବେ ଅମ୍ଳାନକୁ। ଅମ୍ଳାନ ଏଇଥିରେ ଚମତ୍କାର ଅଭିନୟ କରିବା ସହିତ ସିନେମାଟି ବହୁତ ଭଲ ହେବା ପାଇଁ ଯାଉଛି ମୁଁ କହିବି, ଯାହାର ଅଫିସିଆଲି ଡିକ୍ଲାର ହେଇଥିଲା ଏବଂ ତାର ଗୋଟେ ଛୋଟ କ୍ଲିପ୍ସଟେ ଆସିଥିଲା, ଯେଉଁଥିରେ ମୁଭିର କୋଉ କୋଉମାନେ ଅଭିନୟ କରୁଛନ୍ତି ସେମାନଙ୍କୁ ନାଁ ରିଭିଲ୍ ହେଇଥିଲା। ସେଇ ଫିଲ୍ମ ବିଷୟରେ ଆମେ ଟିକେ କଥା ହେବା। ତ ଚାଲନ୍ତୁ, ପ୍ରଥମ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ। ତ ପ୍ରଥମ ମୁଁ କହିବି, ମହାଦେବ ପ୍ରଡକ୍ସନରେ ଫିଲ୍ମଟି ନିର୍ମାଣ ହେବା ପାଇଁ ଯାଉଛି, ଯାହାର ଡିରେକ୍ଟର ଅଛନ୍ତି ସୁଧାଂଶୁ ସାହୁ ମୋହନ। ହଁ, ଆଉ ଏଇ ଫିଲ୍ମର ପ୍ରଡ୍ୟୁସର ଯିଏ ଅଛନ୍ତି, ଯିଏ ଟଙ୍କା ଖର୍ଚ୍ଚ କରିଛନ୍ତି, ପ୍ରମୋଦ କୁମାର ସ୍ୱାଇଁ। ହଁ, ତ ଏଇମାନେ ହିଁ ଫିଲ୍ମଟିକୁ ନିର୍ମାଣ କରୁଛନ୍ତି। ସୁଧାଂଶୁ ସାହୁ ତ ଜାଣିଛନ୍ତି, ଭଲ ଡିରେକ୍ଟର ଜଣେ, ସେ ଏଇ ଫିଲ୍ମକୁ ଡିରେକ୍ଟ କରୁଛନ୍ତି। କାହାଣୀଟି ରହିଛି ମଙ୍ଗଳପୁର ଡାଏରୀ। ହଜି ଯାଇଥିବା ଗୋଟେ ଗାଁ ଯାହାର ନାଁ ମଙ୍ଗଳପୁର। ହଁ, ହଜି ଯାଇଥିବ, ତାପରେ ଆସିକି ଯେତେବେଳେ ଖୋଲା ହବ ସେ ଡାଏରୀ, ମଙ୍ଗଳପୁର ବିଷୟରେ ବାହାରିବ। ମଙ୍ଗଳପୁର ବିଷୟରେ ଜିନିଷ ସବୁ ଜଣାପଡ଼ିବ। ସବୁ ମଙ୍ଗଳପୁର ବିଷୟରେ ସବୁ ଖୋଳତାଡ଼ କରାଯିବ, କ'ଣ ଘଟିଥିଲା, କ'ଣ ହେଇଥିଲା, ସବୁ କିଛି ଜିନିଷ, ରହସ୍ୟମୟ ଜିନିଷ ବାହାରିବ। ସବୁ କିଛି ଜିନିଷ ଆପଣମାନେ ଜାଣିବେ ଆଉ ଜାଣିକି ବହୁତ ହି ସସ୍ପେନ୍ସ ଭରା କାହାଣୀ ମୁଁ କହିବି ମଙ୍ଗଳପୁର ଡାଏରୀ।
ତ ଯେହେତୁ ସେଇ ଜାଗାର ଗପଟା କି ସେଇ ଜାଗାର କାହାଣୀଟା କି ସେଇ ଜାଗାର ଘଟଣା ଗୁଡା, ତ ସେଇଥିପାଇଁ ମଙ୍ଗଳପୁର ଡାଏରୀ ହଉଛନ୍ତି। ଆଉ ଗୋଟେ ଲୋକ ଆଉ କିଛି ଜଣ ପୋଲିସ ଅଫିସର୍ସ ତାକୁ ଇନଭେଷ୍ଟିଗେଟ କରୁଛନ୍ତି। କିଛିଟା ମର୍ଡର୍ସ ହଉଛି ଆଉ ତାର ଇନଭେଷ୍ଟିଗେସନ ଚାଲିଛି।
ଗୋଟେ ବଢିଆ କାହାଣୀ ଆଉ ଯୋଉଟା କି କଣ୍ଟେଣ୍ଟ ଓରିଏଣ୍ଟେଡ ମୁଭି, ଅରିଜିନାଲ କାହାଣୀ, ବହୁତ ସଲିଡ କାହାଣୀଟି। ମୋତେ ବହୁତ ହି ମାନେ ବଢିଆ ଲାଗିଲା ଗେଟଅପ୍ ଦେଖିକି। ଆଉ ଏଇଥିରେ ଅମ୍ଳାନକୁ ନେବାର ମୁଖ୍ୟତଃ ଗୋଟିଏ କାରଣ ମୁଁ କହିବି, ଏଇ ଫିଲ୍ମ ପାଇଁ ଅମ୍ଳାନ ପରଫେକ୍ଟ। କାରଣ ଗୋଟେ ଏମିତି ଚରିତ୍ର ଅମ୍ଳାନ ପାଇଛନ୍ତି, ତାଙ୍କ କ୍ୟାରିୟରର ଯଦି ସବୁଠୁ ଭଲ ଫିଲ୍ମ ହିସାବରେ ଗଣାଯାଏ, ଏଇ ସିନେମାଟି ତାଙ୍କର ଆସିବ। କାରଣ ଅମ୍ଳାନକୁ ଗୋଟେ ଦେଶୀ ଚରିତ୍ର ବା ଗାଉଁଲି ଚରିତ୍ରରେ ପରଫେକ୍ଟ ମାନେ। ହଁ, ଆପଣମାନେ ଦେଖିପାରୁଥିବେ ଫଟୋ, ମାନେ ତାଙ୍କୁ ଗେଟଅପ୍ଟି ତାଙ୍କୁ ଲାଗେ କି ଇଏ ଗୋଟେ ଗାଉଁଲିଆ, ଆଉ ଏତେ ସୁନ୍ଦର ତାଙ୍କ ମାନେ ଚରିତ୍ରଟି ରହିଛି ଆଉ କ୍ୟାରେକ୍ଟରଟି ତ ତାଙ୍କୁ ବହୁତ ବଢିଆ, ଗୋଟେ ଗାଁର ମଣିଷଟିଏ, ଗାଁର ଲୋକଟିଏ ଭଳି ଦେଖାଯାଉଛି। ତେଣୁ କରିକି ବହୁତ ବଢିଆ ମାନିଛି ତାଙ୍କୁ ଏଇ କ୍ୟାରେକ୍ଟରଟି। ଆଉ ମୁଁ ଭାବୁଛି ଚମତ୍କାର ଅଭିନୟ ମଧ୍ୟ ସେ କରିଥିବେ ଆଉ ଭଲ ହେଇଥିବ। ଆଉ ତାଙ୍କ ସହିତ ହିରୋଇନ ଭାବରେ ଅଛନ୍ତି
ଯୋଉ ଷ୍ଟୋରିଟା ହଉଛି, ଏଇଟା ଗୋଟେ ମଙ୍ଗଳପୁର ବୋଲି ଏରିଆରେ ହଉଛି।
ନବାଗତା ତୃପ୍ତି, ଆହୁରି ଭଲ ଭଲ ଷ୍ଟାରକାଷ୍ଟ ଏଇଥିରେ ଅଛନ୍ତି। ଚୌଧୁରୀ ଜୟପ୍ରକାଶ ଦାସ ଏଇଥିରେ ଅଛନ୍ତି। ଆହୁରି ଭଲ ଭଲ ଉଦିତ ଗୁରୁ, ଯାହାକୁ ମୁଁ ଭଲ କୁହେ, କାରଣ ତାଙ୍କ କାମ ମୁଁ ଦେଖିଥିଲି କର୍ମରେ, ଇଭିନ୍ ପାୱାରରେ, ତାପରେ ବୋଉ ବୁଟୁ ଭୂତରେ ବଢିଆ ଅଭିନୟ କରିଥିଲେ ଉଦିତ ଗୁରୁ। ସେ ମଧ୍ୟ ଏବେକା ଡେଟ୍ରେ ଭଲ ଅଭିନୟ କରିଛନ୍ତି, ସେ ଏଇଥିରେ ଅଛନ୍ତି। ତ ଯାହା ବି ହଉ, ମୁଁ କହିବି ଏଇ ଫିଲ୍ମର ଷ୍ଟାରକାଷ୍ଟ ଭଲ ସହିତ କାହାଣୀ ଭଲ ଆଉ ଚମତ୍କାର ହବ ଫିଲ୍ମରେ ମୁଁ କହିବି। ମାନେ ମଙ୍ଗଳପୁର ଡାଏରୀ ଗୋଟେ ୟୁନିକ୍ କନସେପ୍ଟ ନେଇକି ଆସିଛନ୍ତି ଅମ୍ଳାନ। ବହୁତ ଦିନ ପରେ, ମାଲ୍ୟଗିରି ପରେ ସେ ଏଇଥିରେ କମବ୍ୟାକ୍ କରୁଛନ୍ତି। ତ ମୁଁ କହିବି ଆପଣମାନଙ୍କୁ, ଏଇ ଫିଲ୍ମଟି ପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି ଏଇ ଫିଲ୍ମ ପାଇଁ, କାରଣ ବଢ଼ିଆ ଲାଗୁଛି ମୋତେ। ଏହାର ପ୍ରତ୍ୟେକଟି ସୁଟିଂର ଫଟୋ ଭାଇରାଲ ହେଉଛି, ଆପଣ ଦେଖିପାରୁଥିବେ ସମସ୍ତେ କୋଉ ଭଳି ଭାବରେ ଅମ୍ଳାନଙ୍କ ଗେଟଅପ୍ ରହୁଛି। ଆଉ ସୁଟିଂ ବହୁତ ବଡ଼ ଆକାରରେ କରାହେଉଛି, ଏଇଟା ଛୋଟ ମୋଟ ଫିଲ୍ମ ନାହିଁ। ପ୍ରମୋଦ ସ୍ୱାଇଁ ଜଣେ ବହୁତ ଭଲ ଡିରେକ୍ଟର, ପୂର୍ବରୁ ସେ ଅନେକ ସିନେମା କରିଛନ୍ତି। ଆଉ ଗୋଟେ ଭଲ କଥା ହଉଛି, ପ୍ରମୋଦ ସ୍ୱାଇଁ ନିଜେ ଏଇ ଫିଲ୍ମ ଗୋଟେ ଅଭିନୟ ମଧ୍ୟ କରିଛନ୍ତି, ଗୋଟେ ପୋଲିସ ଭୂମିକାରେ ସେଇଥିରେ ଅଭିନୟ କରିଛନ୍ତି ଆଉ ବହୁତ ବଢିଆ ଲାଗିବ। ଏବଂ ଉଦିତ ଗୁରୁ ମଧ୍ୟ ସେଥିରେ ପୋଲିସ ଭୂମିକାରେ ଅଛନ୍ତି। ଯେହେତୁ ମଙ୍ଗଳପୁର ଡାଏରୀ ଖୋଲା ହବ ମାନେ ସେ ପୋଲିସ ମାନେ ଆସିକି ସବୁ ଖୋଳତାଡ଼ କରିବେ, କ'ଣ ଘଟିଥିଲା, କ'ଣ ହେଇଥିଲା। ତେଣୁ କରିକି ବହୁତ ଭଲ କାହାଣୀରେ ମଙ୍ଗଳପୁର ଡାଏରୀ ବହୁତ ଭଲ ହବ ବୋଲି ମୋର ଆଶା। ଆପଣମାନେ ଏଇ ଫିଲ୍ମକୁ ନେଇକି କେତେ କେତେ ଆଶା ରଖିଛନ୍ତି ବା ଆଉ ଗୋଟେ କଥା କହିବି, ଅମ୍ଳାନଙ୍କ କମବ୍ୟାକରେ ଆପଣମାନେ କେତେ ଖୁସି ଅଛନ୍ତି, ଗୋଟେ କମେଣ୍ଟ କରନ୍ତୁ, ଠିକ ଅଛି? ଆଉ ମୁଁ କହିବି, ବହୁତ ଜଣ ମୋ ଭିଡ଼ିଓ ତଳେ କମେଣ୍ଟ କରୁଥିଲେ କି ଭାଇ, ଆପଣ କେବଳ ଅନୁଭବ ଉପରେ ଭିଡ଼ିଓ କରୁଛନ୍ତି, ଆଉ ଅଲଗା ଫିଲ୍ମ ବିଷୟରେ କହୁନାହାନ୍ତି, ଅଲଗା ହିରୋମାନଙ୍କ ବିଷୟରେ କହୁନାହାନ୍ତି। ଭାଇ, ମୋର ଚ୍ୟାନେଲ ଏଇଟା ଖୋଲିବାର 5-6 ମାସ ବୋଧେ ହେବ। ଆଉ ସେଇ 5-6 ମାସ ଭିତରେ ଯେତିକି ସିନେମା ଆସିଛି, ରିଲିଜ ହେଇଛି, ମୁଁ ସେ ସବୁ ସିନେମା ଉପରେ ଭିଡ଼ିଓ କରିଛି। ଆପଣମାନେ ଯିବେ, ମାନେ ଯେମିତିକି ବୋଉ ବୁଟୁ ଭୂତ ଆସିଥିଲା, ପରବ ଆସିଥିଲା, ତାପରେ ପାଦେ ଆକାଶ ଆସିଥିଲା, ଆହୁରି ନାଁ ଗୁଡ଼ା ମୋର ମନେ ପଡୁନି। ଯେତିକି ସବୁ ସିନେମା ସେତିକି ଭିତରେ ଆସିଛି, ମୁଁ ସବୁ ଭିଡ଼ିଓ କରିଛି ସବୁ ଫିଲ୍ମ। ଆପଣମାନେ ମୋ ଆଇଡିକୁ ଯାଇକି ଚେକ୍ କରିପାରିବେ, ଖାଲି ନାଇଁ କି ମୁଁ ଅନୁଭବ ଉପରେ କରୁଛି।
ଅନୁଭବ ଉପରେ କରିଥିଲି, ଚାରିଧାମ ଆସିଥିଲା, ତାଙ୍କ ଉପରେ ଭିଡ଼ିଓ କରିଥିଲି। ଏବେ ମଧ୍ୟ ଯେଉଁ ଆଗାମୀ ସିନେମା ଆସିବ, ସେ ଉପରେ ମୁଁ ଭିଡ଼ିଓ କରିଛି। ତେଣୁକରି ସବୁ ହିରୋ, ଯେତେ ହିରୋ ରିଲିଜ ହେଉଛି, ମୁଁ ସବୁ ହିରୋ ଭିଡ଼ିଓ କରିଛି। ଆପଣମାନେ ଯାଇକି ଚ୍ୟାନେଲରେ ଦେଖନ୍ତୁ, ଭିଜିଟ୍ କରନ୍ତୁ, ତାପରେ ଭାଇମାନେ କମେଣ୍ଟ କରନ୍ତୁ। ତ ଯାହା ବି ହଉ, ସବୁ ଭାଇମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ଦେଖୁଛନ୍ତି ଭିଡ଼ିଓକୁ, କମେଣ୍ଟ କରୁଛନ୍ତି। ଆଉ ଗୋଟେ କଥା କହିବି, ଆଗକୁ ବହୁତ ଭଲ ଭଲ କଣ୍ଟେଣ୍ଟ ଓରିଏଣ୍ଟେଡ୍ ମୁଭି ଆସୁଛି ଭାଇମାନେ, ସେଥିପାଇଁ ଆପଣମାନେ ହ୍ୟାପି ରୁହନ୍ତୁ। ତ ଚାଲନ୍ତୁ, ଏ ଥିଲା ମଙ୍ଗଳପୁର ଉପରେ କିଛି କଥା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଅମ୍ଳାନଙ୍କୁ ଫ୍ୟାନ୍ସ ମାନଙ୍କୁ ଖୁସି ଖବର ଏଇଟା। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ଶେଷ କରୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ହାଇପ୍ କରିବେ। ରହୁଛି, ବାଏ ବାଏ, ବୁଝିଲେ, ଦେଖା ଭିଡ଼ିଓରେ। ଜୟ ଜଗନ୍ନାଥ।